ଚାଷୀଙ୍କ ଦୀର୍ଘଦିନର ଶୀତଳ ଭଣ୍ଡାର ଦାବି ପୂରଣ ହେଲା। ଜୀବିକା ମିଶନ ଏବଂ ମିଶନ ଶକ୍ତି ବିଭାଗର ସହଯୋଗରେ 10 ମେଟ୍ରିକ୍ ଟନ୍ ବିଶିଷ୍ଟ ଏକ ଶୀତଳ ଭଣ୍ଡାର କେନ୍ଦ୍ରାପଡ଼ା ବ୍ଲକ ଚନ୍ଦନପୁରରେ ଉଦ୍ଘାଟିତ ହୋଇଛି। ମୋଟ 23 ଲକ୍ଷ ବ୍ୟୟରେ ତିଆରି ରାଜ୍ୟର ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାର ବା ସ୍ୱାବଲମ୍ବୀ ଗୃହ ସ୍ଥାନୀୟ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ପରିଚାଳିତ ହେବା ସହିତ 5ଟି ପଞ୍ଚାୟତର ଶତାଧିକ ଚାଷୀ ଉପକୃତ ହେବେ। ପାଇଲଟ ପ୍ରୋଜେକ୍ଟ ଭାବରେ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ଅନ୍ୟ ସ୍ଥାନରେ ମଧ୍ୟ ଆରମ୍ଭ ହେବ।
ରାଜ୍ୟରେ ପ୍ରଥମ ମହିଳାଙ୍କ ଦ୍ୱାରା ପରିଚାଳିତ ସୌରଚାଳିତ ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ। ଚାଷୀ ପ୍ରବଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦୀର୍ଘ ଦିନରୁ ଶୀତଳ ଭଣ୍ଡାର ପାଇଁ ଦାବି ହୋଇ ଆସୁଥିଲା। ଚାଷୀଙ୍କ ପାଇଁ ଓଡ଼ିଶା ଜୀବିକା ମିଶନ ଏକ ନୂତନ ଆଶା ଆଣିଦେବା ସହ ଏହି ଆଶାକୁ କାର୍ଯ୍ୟକାରୀ କରାଯାଇଛି। କେନ୍ଦ୍ରାପଡ଼ା ବ୍ଲକ ଚନ୍ଦନପୁର ପଞ୍ଚାୟତ ପରିସରରେ ଦଧି ବାମନଜୀଉ ଉଦ୍ୟୋଗ ଗୋଷ୍ଠୀ ଦ୍ୱାରା 23 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି 10 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର। କେଶପୁର, ଚନ୍ଦନପୁର, ଚାରିଗାଁ, ସାନମାଣତିଆ, ପଳସିଙ୍ଗା ପଞ୍ଚାୟତ ଆଦି ନଦୀକୂଳିଆ 5ଟି ପଞ୍ଚାୟତର ଚାଷୀ ବର୍ଷଯାକ ବାଇଗଣ, ଆଳୁ, ପିଆଜ, କୋବି, ଝୁଡ଼ଙ୍ଗ ଆଦି ବିଭିନ୍ନ ପନିପରିବା ରଖିପାରିବେ। ଆଗରୁ ବଜାର ଅଭାବ ଯୋଗୁଁ ବିକ୍ରି ହୋଇନପାରି ପଚିସଢ଼ି ଯିବା ସହିତ ଅଭାବୀ ବିକ୍ରିର ଶିକାର ହେଉଥିଲେ ଚାଷୀ। ଏହି ଶୀତଳ ଭଣ୍ଡାର ଯୋଗୁଁ ପନିପରିବା ସଂରକ୍ଷିତ ରଖିବା ସହ ଉଚିତ ମୂଲ୍ୟରେ ବିକ୍ରି ହୋଇପାରିବ ବୋଲି ଚାଷୀ ଆଶା ରଖିଛନ୍ତି।
ଏଇ କ୍ଲଷ୍ଟର ହେବା ଦ୍ୱାରା ସେମାନେ କେମିତି ଲାଭଶୀଳ ହେବେ, ନଷ୍ଟ ଭଷ୍ଟ ଯେଉଁ ହେଉଥିଲା ସେମାନଙ୍କର, ସେ ସେଥିରୁ କେମିତି ଉପକୃତ ହେବେ, ସେଇଥିପାଇଁ ଆମେ ବି ସ୍ୱାବଲମ୍ବୀ ହେବୁ, ଆଉ ଆମର 6ଟା ପଞ୍ଚାୟତ ଯେଉଁ ଅଛି ସେମାନେ ବି ସ୍ୱାବଲମ୍ବୀ ହେବେ।
ଏହା ସ୍ୱୟଂ ମାନେ ସୂର୍ଯ୍ୟ ଆଲୋକରେ ଚାଲିବ, ସୌର ଇଏ ଶକ୍ତିରେ। ଆ କୌଣସି ଚାଷୀମାନଙ୍କୁ କିମ୍ବା ମହିଳା ମଣ୍ଡଳମାନଙ୍କୁ କୌଣସି ବିଦ୍ୟୁତ ଦେୟ ଦେବାକୁ ପଡ଼ିବ ନାହିଁ। ଏହାର କ୍ଷମତା 10 ମେଟ୍ରିକ୍ ଟନ୍ର କ୍ଷମତା ଅଛି।
10 ଟଙ୍କା ଜିନିଷକୁ ଆମେ 2 ଟଙ୍କାରେ ବିକୁଥିଲୁ ସେତେବେଳେ। ନ ବିକିଲେ ଆମର ଜିନିଷଟା ନଷ୍ଟ ହେଇଯାଉଥିଲା। ଏ ଯେଉଁ କୋଲ୍ଡ ଷ୍ଟୋର୍ ହେବାରୁ ଆମେ କିଛି ଗଚ୍ଛିତ ରଖିପାରିବୁ। ରଖିଲେ ଆମର 10 ଟଙ୍କା ଯେତେବେଳେ ହେବ ଯେଉଁ ରେଟ୍ଟା, ଆମେ ସେ ଟାଇମ୍ରେ ବାହାର କରି ନେଇ ବିକିଲେ 2 ପଇସା ଆମେ ଲାଭ ପାଇବୁ।
ମିଶନ ଶକ୍ତି ବା ଓଡ଼ିଶା ଜୀବିକା ମିଶନ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ସହ ଚାଷୀଙ୍କୁ ସହାୟତା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଓ ବ୍ଲକ ପ୍ରଶାସନର ଏହି ଅଭିନବ ଉଦ୍ୟମକୁ ବିଭିନ୍ନ ମହଲରୁ ସ୍ୱାଗତ କରାଯାଇଛି। 5ଟି ପଞ୍ଚାୟତର 12 ଜଣ ମହିଳା ଏହି ଉଦ୍ୟୋଗର ମୁଖ୍ୟ କାର୍ଯ୍ୟକର୍ତ୍ତା ରହିଥିବା ବେଳେ 6ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ପଞ୍ଚାୟତ ପରିସରରେ ନିର୍ମିତ ଏହି ସ୍ୱାବଲମ୍ବୀ ଗୃହ ବା ଶୀତଳ ଭଣ୍ଡାରର ରକ୍ଷଣାବେକ୍ଷଣ କରିବେ। ରାଜ୍ୟର ପ୍ରଥମ ସୌରଚାଳିତ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ ସରକାର, ଜିଲ୍ଲା ଓ ବ୍ଲକ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି ସରପଞ୍ଚ। ଚାଷୀଙ୍କଠାରୁ ଶୀତଳ ଭଣ୍ଡାର ଦେୟ ବାବଦକୁ କିଲୋ ପ୍ରତି 30ରୁ 40 ପଇସା ଆଦାୟ କରାଯିବ। ତେବେ ଏହି ପାଇଲଟ ପ୍ରୋଜେକ୍ଟ ଅନ୍ୟ ପଞ୍ଚାୟତରେ ଖୁବ୍ ଶୀଘ୍ର ଆରମ୍ଭ କରାଯିବ ବୋଲି କେନ୍ଦ୍ରାପଡ଼ା ବିଡିଓ କହିଛନ୍ତି।
ଆଗରୁ ସମସ୍ୟା ହେଇଥିଲା ଯେ ଆମର ଏ ଅଞ୍ଚଳରେ ଏ ଯେଉଁ କୋଲ୍ଡ ଷ୍ଟୋର୍ ନଥିଲା, ତେଣୁକରି ଆମର ଯେଉଁ ପନିପରିବା ସବୁ ଅଦର ଦରରେ ଆମେ ବିକୁଥିଲୁ। ତାପରେ ପଚାସଢ଼ା ହେଇଯାଉଥିଲା, ବହୁତ ନଷ୍ଟ ହେଉଥିଲା, କ୍ଷୟକ୍ଷତି ସହିବାକୁ ପଡ଼ୁଥିଲା।
ଏଇଟା ପିଓରଲି ସୋଲାର ଏନର୍ଜିରେ ପରିଚାଳିତ ଏବଂ ଏହା 10 ଟନ୍ କ୍ଷମତା ବିଶିଷ୍ଟ। ଏଥିରେ ଯେଉଁ SHG ମାନେ ଆର ପରିଚାଳନା ଦାୟିତ୍ୱରେ ରହିଛନ୍ତି, ସେମାନଙ୍କର ଏଇ ଷ୍ଟୋରେଜ୍ ବାବଦରେ କୌଣସି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, ଯଥା ଇଲେକ୍ଟ୍ରିସିଟି ଏକ୍ସପେଣ୍ଡିଚର ତାଙ୍କ ପଡ଼ିବ ନାହିଁ। ଆଗକୁ ଆମେ ଆହୁରି 5ଟି ପ୍ରୋଜେକ୍ଟ ମଧ୍ୟ ରଖିଛୁ, ଯେଉଁଟାକି ଆମେ ପରବର୍ତ୍ତୀ ସମୟରେ 5ଟି ଆଉ ଗୋଟେ କୋଲ୍ଡ ଷ୍ଟୋରେଜ୍ କରିବାର ଯୋଜନା ଅଛି।
ଶୀତଳ ଭଣ୍ଡାର ନିର୍ମାଣ ଫଳରେ କେବଳ ଏହି 5ଟି ପଞ୍ଚାୟତର ଚାଷୀ ଯେ ଉପକୃତ ହେବେ ତାହା ନୁହେଁ, ବରଂ ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଚାଷୀଙ୍କ ସମେତ ନଦୀ ଉପରପାର୍ଶ୍ୱ ଯାଜପୁର ଜିଲ୍ଲାର ଚାଷୀମାନେ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।